ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ଭିଲେଜ୍ ଫୁଡ଼କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କୋବିରେ ଏକଦମ ନୂଆ ରେସିପି ସେୟାର କରିବି। ତରକାରୀରେ ବେଶୀ କିଛି ମସଲା ତ ଦିଆଯିବନି, କିନ୍ତୁ ୟାର ଟେଷ୍ଟ ପୁରା ଏକଦମ ଜବରଦସ୍ତ ଲାଗିବ। ତ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଦେଖିନେବା। ତ ପ୍ରଥମେ ଏଠି ମୁଁ ଗୋଟେ ଫ୍ରେଶ୍ କୋବି ନେଇ ନେଇଛି। କୋବିକୁ ଏମିତି ବଡ଼ ବଡ଼ ଆକାରରେ ଛୁରୀ ସାହାଯ୍ୟରେ କାଟି ନେଇଛି। କାଟିବା ସମୟରେ କୋବିଟିକୁ ଭଲ ଭାବରେ ଚେକ୍ କରିନେବେ, ପୋକ ଲାଗିଛି କି ନାହିଁ। ତ ଏଠି ମୁଁ କାଟି ନେଲା ପରେ ଗୋଟେ ପାତ୍ରରେ ଭଲ ଭାବରେ ରଖିଦେଉଛି ଆଉ 2ରୁ 3 ବାର ପରିଷ୍କାର ପାଣିରେ ଟିକେ ଧୋଇ ନେବି। ତାପରେ ଏଠି କୋବିକୁ ଭାଜିବା ପାଇଁ ଗୋଟେ କଢ଼ା ଗରମ କରିନେବି। କଢ଼ାଟି ଭଲ ଭାବରେ ଗରମ ହେଇଗଲେ ଏବେ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି। ଏହି ରେସିପିରେ ଆପଣ ସୋରିଷ ତେଲ ହିଁ ବ୍ୟବହାର କରିବେ। ତାପରେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏ କୋବିକୁ ୟା ଦେହରେ ଦେଇଦେବି। ତେଲ ଦେହରେ ହଳଦୀ ଦେଇଦେଲେ କ'ଣ ହେବ ନା, ଆମେ ଯେଉଁ କୋବି ବ୍ୟବହାର କଲେ ସମାନ ପରିମାଣରେ ସବୁ ଜାଗାରେ କୋବିରେ ହଳଦୀ ଲାଗିଯିବ। ତ ସେଥିପାଇଁ ମୁଁ ତେଲରେ ହଳଦୀ ବ୍ୟବହାର କଲି। ତାପରେ ଏବେ ଏଥିରେ କିଛି ଲୁଣ ଦେଇକି ୟାକୁ ଭାଜିବା ପାଇଁ କିଛି ସମୟ ଛାଡ଼ିଦେବି। କୋବିଟି ଆମର ପୁରା ଏକଦମ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ତ ଏକୁ ମୁଁ କିଛି ସମୟ କଭର୍ କରିକି ଛାଡ଼ିଦେବି। କୋବିର ଯେଉଁ ଡଣ୍ଠି ଗୁଡ଼ା ଅଛି ଭଲ ଭାବରେ ସିଝିଯିବ। ତ ଏକୁ 2ରୁ 3 ମିନିଟ୍ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, କୋବି ଆମର ଭଲ ଭାବରେ ଲାଲ ହେଇକି ଭାଜିବା ହେଇସାରିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି ଆଉ ସେମ୍ କଢ଼ାରେ କିଛି ବି ତେଲ ବ୍ୟବହାର କରିବିନି। ଏଠି ମୁଁ ଗୋଟେ କପ୍ ମଟର ନେଇଛି। ମଟର ଦେହରେ ଅଳ୍ପ ଟିକେ ଲୁଣ ଦେଇକି ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏକୁ ଭାଜି ନେବି। ମଟରକୁ ବେଶୀ ସମୟ ଭାଜିବା କିଛି ଦରକାର ନାହିଁ। ଟିକେ ହାଲକା ଗ୍ରୀନ୍ କଲର୍ ହେଇ ଆସିଲେ ଏବେ ଏକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଏଇଭଳି ଭାବରେ ଭାଜି ହେଇ ଆସିଲେ ଏବେ ମୁଁ ଗୋଟେ ପାତ୍ରକୁ କାଢ଼ି ନେଉଛି। ତାପରେ କ'ଣ କରିବି ନା, ସେମ୍ କଢ଼ାରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେବି। ସୋରିଷ ତେଲ ଦେଇସାରିଲା ପରେ ଏବେ ଏଥିରେ ମୁଁ କିଛି ସିଝା ଆଳୁ ନେଇଛି। ପ୍ରେସର୍ କୁକର୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଆଳୁଟିକୁ ସିଝେଇ ନେଇଥିଲି ପ୍ରଥମରୁ। ଏଠି ମୁଁ ପାଖାପାଖି 5ଟି ଆଳୁ ବ୍ୟବହାର କରିଛି। ପୂର୍ବରୁ ମୁଁ ଯେହେତୁ ଲୁଣ ବ୍ୟବହାର କରିକି ସିଝେଇ ଦେଇଥିଲି, ଏବେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇକି ଏକୁ କିଛି ସମୟ ଭାଜି ନେବି, ଆଳୁଟି ଆମର ଲାଲ ହେଇଯିବା ପର୍ଯ୍ୟନ୍ତ। ଆଳୁଟିକୁ ସିଝେଇକି ଭାଜିବା ଦ୍ୱାରା ତା'ର ଟେଷ୍ଟ ମଧ୍ୟ ଭଲ ଲାଗିଥାଏ ଆଉ ଆମକୁ କମ୍ ସମୟ ମଧ୍ୟ ଲାଗିଥାଏ ତରକାରୀ ବନେଇବା ପାଇଁ। ତ ଏଠି ଆମର ଆଳୁ ଭାଜିବା ତ ହେଇସାରିଲାଣି, ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ତାପରେ ଏଠି ମସଲା କଷିବା ପାଇଁ ଏଠି ମୁଁ ସୋରିଷ ତେଲ ଦେଇଦେବି 3 ବଡ଼ ଚାମଚ। ତେଲ ଗରମ ହେଇଗଲେ ଏବେ ଏଥିରେ ଗୋଟେ ଶୁଖିଲା ଲଙ୍କା, ଗୋଟେ ଚାମଚ ପଞ୍ଚଫୋଡ଼ଣ। ପଞ୍ଚଫୋଡ଼ଣ ଟିକେ ଫୁଟି ଆସିଲେ ଏବେ ଏଥିରେ ମୁଁ ଦେଇଦେବି କଟା ହେଇଥିବା ପିଆଜ। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପତଲା ପତଲା କରିକି କାଟି ନେଇଛି। ପିଆଜ ଆମର ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜଟିକୁ ଭାଜି ନେବେ। ପିଆଜଟି ତ ଏଠି ଆମର ଦେଖନ୍ତୁ ପୁରା ଏକଦମ ପୁରା ଲାଲ ହେଇକି ଭାଜିବା ହେଇସାରିଲାଣି। ଏବେ ଏଥିରେ ମୁଁ ଦେଇଦେବି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି। ପିଆଜ ଦେହରେ ଟମାଟୋକୁ ଏମିତି ଭାଜିକି ଦେବେ, ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଥିରେ ବିଲକୁଲ ବି ଟମାଟୋ ବଟା ୟୁଜ୍ କରିବେନି। ତାପରେ ମୁଁ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇଦେବି। ଟମାଟୋଟି ଟିକେ ମଉଳି ଯିବା ପର୍ଯ୍ୟନ୍ତ ଭାଜି ନେବି। ଟମାଟୋଟି ଏଇଠି ଆମର ମେଲ୍ଟ ହେଇସାରିଲାଣି। ଏବେ ଏଥିରେ ମୁଁ ଦେଇଦେବି 2 ବଡ଼ ଚାମଚ ଅଦା ରସୁଣର ବଟା। ଅଦା ରସୁଣର ବଟା ଦେଇସାରିଲା ପରେ ଏକୁ କିଛି ସମୟ କଷି ନେବି, ଅଦା ରସୁଣର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ। ଅଦା ରସୁଣ ଭଲ ଭାବରେ କଷି ହେଇସାରିଲା ପରେ ତାପରେ ଏଥିରେ ମୁଁ ଦେଇଦେବି ଲଙ୍କା ଆଉ ଗୋଲମରିଚର ବଟାକୁ। ରାଗ ଆପଣଙ୍କ ପସନ୍ଦ ଅନୁସାରେ ଏଠି ଆଡ଼୍ କରିବେ। ଏଠି ମୁଁ 6ରୁ 7ଟି ଶୁଖିଲା ଲଙ୍କାକୁ ବାଟି ନେଇଛି ଆଉ 6-7ଟି ଗୋଲମରିଚକୁ ମଧ୍ୟ ତା ସହିତ ବାଟି ନେଇଥିଲି।
ଏବେ ଏଥିରେ ମୁଁ କିଛି ମସଲା ପାଣି ଦେଇକି ଏକୁ 2ରୁ 3 ମିନିଟ୍ ଟିକେ କଭର୍ କରିକି ଛାଡ଼ିଦେବି, ଆମର ସବୁତକ ମସଲା ଭଲ ଭାବରେ କଷି ହେଇଯିବା ପର୍ଯ୍ୟନ୍ତ। ଏଠାରେ ତ ପାଖାପାଖି ଆମର 2ରୁ 3 ମିନିଟ୍ ହେଇସାରିଲାଣି। ଏବେ ମୁଁ ଢାଙ୍କୁଣୀଟିକୁ ଖୋଲିକି ଚେକ୍ କରିନେବି ମସଲା ଆମର ଭଲସେ କଷି ହେଇସାରିଲାଣି କି ନାହିଁ। ମସଲା ତ ଆମର ବହୁତ ବଢ଼ିଆ ଭାବରେ କଷି ହେଇସାରିଲାଣି, ୟା ଭିତରୁ ଆଉ କିଛି ବି କଞ୍ଚା ଗନ୍ଧ ଆସୁନି। ଏବେ ଏଥିରେ ମୁଁ ଆଡ଼୍ କରିଦେବି ଭଜା ହେଇଥିବା ଆଳୁକୁ। ଆଳୁ ଦେଇସାରିଲା ପରେ ଏକୁ ମସଲା ସହିତ 1ରୁ 2 ମିନିଟ୍ ଟିକେ କଷି ନେବି। ମସଲା ସହିତ ଆଳୁକୁ କିଛି ସମୟ ଧୀର ଆଞ୍ଚ କରିକି କଷି ନେବେ। ଯେମିତି ମୁଁ ପୂର୍ବରୁ ଆଳୁଟିକୁ ସିଝେଇକି ତାପରେ ଭାଜି ନେଲି, କାରଣ ଯଦି ବହୁତ ଲୋକଙ୍କ ପାଖରେ ସମୟର ଅଭାବ ଥାଏ, ଜଲ୍ଦି ଜଲ୍ଦି ଫଟାଫଟ ବନେଇବା ନେଇକି ଚାହାନ୍ତି, ସେଥିପାଇଁ ତ ମୁଁ ଏଇ ପ୍ରୋସେସଟି ଆପଣମାନଙ୍କୁ ବତେଇଲି। ଯଦି ଆପଣଙ୍କ ପାଖରେ ସମୟ ଥିବ ତାହେଲେ ଆଳୁଟିକୁ କାଟିକି ମଧ୍ୟ ଭାଜିପାରିବେ। ତାପରେ ଏଥିରେ ମୁଁ ବାଛିକି ଫୁଲକୋବିକୁ ଆଳୁ ସହିତ ଆଡ଼୍ କରିଦେବି ଆଉ ମସଲା ସହିତ ଆଉ 1ରୁ 2 ମିନିଟ୍ ଟିକେ କଷି ନେବି, ତାକି ଆମର ଫୁଲକୋବି ଭିତରେ ବି ମସଲା ଅଂଶ ଭଲ ଭାବରେ ଚାଲିଯିବ ଆଉ ୟାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିବ ସବୁ କଷିକି ବନେଇଲେ ତରକାରୀଟି। ଫୁଲକୋବି ଆଳୁ ଭଲ ଭାବରେ କଷି ହେଇସାରିଲା ପରେ ମସଲା ସହିତ ଏବେ ଏଥିରେ ମୁଁ ଦେଇଦେବି 1 କପ୍ ପାଣି। ଏହି ରେସିପିରେ ଆପଣ ବେଶୀ ଝୋଳ କରିବେନି, ଏହି ରେସିପିଟି ଗ୍ରେଭି ଗ୍ରେଭି ହିଁ ରହିଲେ ଭଲ ଲାଗିବ। ତ ମୁଁ ଅଳ୍ପ କିଛି ପାଣି ଦେଇକି ଏକୁ ଢାଙ୍କୁଣୀ ଦେଇକି କିଛି ସମୟ କଭର୍ କରିକି ଛାଡ଼ିଦେବି। ଝୋଳଟି ଫୁଟି ଆସିଲେ ଏବେ ଏଥିରେ ମୁଁ ଦେଇଦେବି ଗ୍ରୀନ୍ ମଟରକୁ। ଗ୍ରୀନ୍ ମଟରକୁ ଦେଇସାରିଲା ପରେ ଭଲ ଭାବରେ ମିଶାଇ ନେବି। ଏହି ରେସିପିରେ ବେଶୀ କିଛି ମସଲା ଆଡ଼୍ କରାଯାଉନି, କିନ୍ତୁ ୟାର ଟେଷ୍ଟ ପୁରା ଏକଦମ ଜବରଦସ୍ତ ଲାଗିବ। ରୁଟି, ପରଠା, ଲୁଚି, ନାନ୍, ପୁରୀ ଯେକୌଣସି ସହିତ ଆପଣ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଏଥିରେ ମୁଁ ଦେଇଦେବି ସବା ଲାଷ୍ଟରେ ହୋମମେଡ଼୍ ଜିରା ଆଉ ଧଣିଆର ଗୁଣ୍ଡ 2 ବଡ଼ ଚାମଚ। ବାସ୍, ଏତିକି ମସଲା ହିଁ ଏଠି ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ଗରମ ମସଲା ବି ଆଡ଼୍ କରିପାରିବେ, କିନ୍ତୁ ଏଇ ଯେଉଁ ଲାଷ୍ଟରେ ମୁଁ ଜିରା ଆଉ ଧଣିଆର ଗୁଣ୍ଡ ଦେଲି, ଏଇ ତରକାରୀକୁ ପୁରା ଏକଦମ ପୁରା ଜବରଦସ୍ତ ବନେଇଦେବ। ମୁଁ ଖାଲି କହୁଛି ବୋଲି ଆପଣ ଭାବୁନଥିବେ, କିନ୍ତୁ ଘରେ ବନେଇଲା ପରେ ହିଁ ଜାଣିପାରିବେ ଏହାର ଟେଷ୍ଟ କେତେ ବଢ଼ିଆ। ଘରେ ଥରେ ଏଇ ରେସିପିକୁ ବନାନ୍ତୁ, ଖାଆନ୍ତୁ ଆଉ ବନେଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।